ଦେବୀ ମାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ଏଇ କାଳରାତ୍ରି ସ୍ୱରୂପ ମା ଆସନ୍ତି ଭୟଙ୍କର ରୂପରେ କାଳକୁ ପରିବର୍ତ୍ତନ କରିବା ପାଇଁକି, ଦୁଷ୍ଟମାନଙ୍କୁ ପରିବର୍ତ୍ତନ କରିବା ପାଇଁକି, ଶିଷ୍ଟମାନଙ୍କୁ, ସନ୍ଥମାନଙ୍କୁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁକି। ମାଙ୍କ ଭିତରେ ଶାସନ କରିବାର ଶକ୍ତି ଅଛି। ମାଙ୍କ ଭିତରେ ଲକ୍ଷ୍ମୀ, ସରସ୍ୱତୀ, କାଳୀ ଏଇ ଶକ୍ତି ସବୁ ଅଛି, ସମାହିତ ଅଛି। ମା ଲକ୍ଷ୍ମୀ ରୂପରେ, ଅନ୍ନପୂର୍ଣ୍ଣା ରୂପରେ ଖାଦ୍ୟ ଲାଳନ ପାଳନ ମା କରିବେ। ମା ହେଉଛନ୍ତି ସୃଷ୍ଟିକାରିଣୀ, ସୃଷ୍ଟି କରିଛନ୍ତି ସବୁ। ମାଙ୍କ ଗୋଟେ ବ୍ୟକ୍ତି ବି ମାଙ୍କ ପାଖରୁ ବି ସୃଷ୍ଟି ହୁଏ, ଜନ୍ମ ହୁଏ। ତେଣୁ ଗୋଟେ ବ୍ୟକ୍ତି ଯଦି ମାଙ୍କୁ, ମା, ଭଉଣୀ, ନାରୀକୁ ଅପମାନ କରନ୍ତି, ସେମାନଙ୍କୁ ନିର୍ଯାତନା ଦିଅନ୍ତି, କଷ୍ଟ ଦିଅନ୍ତି, ସେମାନଙ୍କୁ ଠକନ୍ତି, ସେମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେଇ ଯଦି ବାରମ୍ବାର ଏଇଭଳି କଲେ ନାରୀ ସବୁବେଳେ ଅବଳା ନୁହଁ। ଅବଳା ଭାବିବ ଯିଏ, ସିଏ ହେଉଛି ହିଁ ଅବଳା, ଦୁର୍ବଳ। ମାଙ୍କୁ ଯିଏ କଷ୍ଟ ଦିଏ, ଦେବୀ ଶକ୍ତି ହେଲେ ନାରୀ ଶକ୍ତି, ଝିଅ, ନାରୀ ଏ ସମ୍ବନ୍ଧକୁ ଯିଏ ଠକେ, କଷ୍ଟ ଦିଏ, ଗୋଟେ ଦିନ ଆସିବ, ସମୟ ଆସିବ, ମାଙ୍କ ସେଇ ସ୍ୱରୂପରୁ ଭୟଙ୍କର ସ୍ୱରୂପ ଆସିବ। ସେତେବେଳେ ସେ ରିଲେସନ୍ କଟିଯିବ, ଆଉ କିଛି ପୀଡ଼ା ମିଳିବ। ଏଇଟା ବୁଝେଇବା ପାଇଁକି ଆଉ ଯେଉଁମାନଙ୍କର ସବୁ କଷ୍ଟରେ ଅଛନ୍ତି, ଏଇ ଶକ୍ତିକୁ ପୂଜା କରନ୍ତୁ। ମାଆଙ୍କର ଏ ଯେଉଁ କାଳରାତ୍ରି ସ୍ୱରୂପ ହେଉଛି ମାଆଙ୍କର ଭୟଙ୍କର ସ୍ୱରୂପ ଦୁଷ୍ଟମାନଙ୍କ ପାଇଁ, କିନ୍ତୁ ତାଙ୍କ ଭିତରେ ସ୍ନେହ ମମତା ଭରିକି ଥାଏ। ମା ରକ୍ଷା କରିବେ ଦୁଷ୍ଟ ଲୋକକୁ ଦଣ୍ଡ ଦେବା ପାଇଁକି। ଆଖିରୁ ଅଗ୍ନି ବାଣ ବାହାରୁଥାଏ, ଅଗ୍ନି ବର୍ଷୁଥାଏ, ନାକରୁ ଉତ୍ତପ୍ତ ପବନ ବାହାରୁଥାଏ। ମା ଗଧ ଉପରେ ବସିଥାନ୍ତି, ଖଣ୍ଡା ଖର୍ପର ଧରିଥାନ୍ତି, ଚୁଟି ସବୁ ବିକ୍ରି ହେଇକି ପଡ଼ିଥାଏ। ଏଇ ସ୍ୱରୂପ ମା ଏଇ ସ୍ୱରୂପରେ ଆସନ୍ତି ଦୁଷ୍ଟକୁ ଦମନ କରିବା ପାଇଁକି, ମାରିବା ପାଇଁକି। ତେଣୁ ମାଆଙ୍କର ଏହି ସ୍ୱରୂପ, ଯିଏ ପୀଡ଼ାରେ କଷ୍ଟରେ ଅଛନ୍ତି, କିଛି ଶକ୍ତି ନାହିଁ, ପାଉନାହାନ୍ତି, ଆଜି ମାଆଙ୍କର ବୀଜ ମନ୍ତ୍ର 108 ଲକ୍ଷେ ଜପ କରିପାରିବେ। ମାଆଙ୍କର କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି ଓଁ କ୍ଲିଂ କାଳରାତ୍ରେଇ ନମଃ। ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ, କାଳ ପରିବର୍ତ୍ତନ ହେବ, ମାଆଙ୍କର ଆଶୀର୍ବାଦ ମିଳିବ। ତା ସହିତ ଆପଣ ମାଆଙ୍କର ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ସିଦ୍ଧକୁଞ୍ଜିକା, ଅର୍ଗଳା ସ୍ତୋତ୍ର, କୀଳକ ଏସବୁ ମାଆଙ୍କର ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। 32 ନାମ, ତା ସହିତ ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ର ଜପ କରନ୍ତୁ, ମାଆଙ୍କର କୃପା ମିଳିବ।